ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମାନେ ଡ୍ରେସ ଫ୍ରେସ ପିନ୍ଧିକି କୁଆଡେ ଗୋଟେ ବାହାରିଛି। ହଁ, କୁଆଡେ ଆମେ ଯାଉଛୁ ବୁଲିବା ପାଇଁ ଟିକେ। କୋଉଠିକି ଯାଉଛି, କଣ କରୁଛି, ସେଇଟା ତ ଆପଣ ଭିଡିଓକୁ କଣ୍ଟିନ୍ୟୁ କଲେ ଆପଣ ମାନେ ଜାଣିପାରିବେ। ତା ସହିତ ଆପଣ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରନ୍ତୁ ଆଉ ତା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋର ଭିଡିଓ ଅପଲୋଡ ହବା ମାତ୍ରକେ ନୋଟିଫିକେସନ ମିଳିଯିବ। ଲାଡ ବି ଏଠି ପୁରା, ମୋ ଝିଅ ପୁରା, ଲାଡ ବି ସେଠି ତାର ପୁରା ରେଡି ହେଇଯାଇଛି। ଏବେ ଆମେ ବାହାରୁଛୁ, ଟିକେ ବୁଲିବାକୁ ଯାଉଛୁ। ତା ଆମେ ସେଠି ପହଞ୍ଚିବା ଭିତରେ ଆପଣ ମାନେ ଲାଡ ବାବା ଆଜି କଣ ରୋଷେଇ କରିଥିଲେ, କଣ ନାହିଁ, ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଜି ଲାଡ ବାବା ଖାଇବା ବନଉଛନ୍ତି। କଣ କଣ ବନଉଛନ୍ତି ସିଏ କହିବେ। କଣ ବନଉଛ?
ଆଜି ଆପଣଙ୍କ ପାଇଁ ବନାଉଛି କଣ?
କଣ ବନଉଛ କହୁନ?
ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ବିନ୍ସ ଆଳୁ ଭଜା।
ହଁ, ତ ଏଇଠି ବନା ହେଇଛି ଫୁଲକୋବି ଆଳୁ ତରକାରୀଟା ମୁଁ ବନେଇଥିଲି। ଏଇଟା ବିନ୍ସ ଆଳୁ ଭାଜିଛନ୍ତି, ଆଳୁ ଭର୍ତ୍ତା ବନଉଛନ୍ତି। ଏତିକି ବନେଇଦେଲେ ମତେ ଏବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ କହିବେ ଯେ ମୁଁ ତତେ ରୋଷେଇ କରିକି ଦଉଛି ବା।
ସପ୍ତାହରେ ଗୋଟାଏ ଦିନ ଆମେ ରହୁଛୁ, ସେଦିନ ବି ସୁଖ ଶାନ୍ତି ନାହିଁ।
ସୁଖ ଶାନ୍ତି ନାହିଁ ମାନେ ତ ସୁଖ ଶାନ୍ତି ନାହିଁ କଣ? ଟିକେ କୋଉଠି ରୋଷେଇ କରିଦବ, ସେଇଥିରେ ସୁଖ। ତମେ ଭଲ ରୋଷେଇଟା କରୁଛ ବୋଲି, ନା ନା, ତମେ ଭଲ ରୋଷେଇ କରୁଛ ବୋଲି ତମକୁ କୁହାହଉଛି ଯେ ହଁ, ଟିକେ ଆଜି ରୋଷେଇ କରିଦିଅ, ତମ ହାତର ରୋଷେଇଟା ଖାଇବି।
ମୋ ଭାଇ ଯେ 7 ଲକ୍ଷ ଦେଇକି ପାଠ ପଢେଇଥିଲା ଏଠି ରୋଷେଇ କରିବା ପାଠ, ସେଟା କିଏ ଶିଖେଇଦେବ?
ଆଉ ବାସ୍, ତମ ଭାଇ ତମକୁ 7 ଲକ୍ଷ ଦେଇକି ପାଠ ପଢେଇଲେ, ହୋଟେଲ ମ୍ୟାନେଜମେଣ୍ଟର କୋର୍ସ କରେଇଲେ, ହୋଟେଲ ମ୍ୟାନେଜମେଣ୍ଟର କୋର୍ସ କରେଇଲେ ତମକୁ, ତାପରେ ତମେ ଶିଖିଲ। ତ ସେଇଟା କୋଉଠି ଦେଖେଇବ? ସେଇ ପ୍ରତିଭାଟା ମୋ ପାଖରେ ବି ଦେଖେଇବା ଦରକାର ନା। ସେଇଥିପାଇଁ ମୁଁ ତମକୁ କହୁଛି ଯେ ରୋଷେଇ କର ବୋଲି। ଏ ମୋ ଝିଅ ବହୁତ ବଦମାସ ହେଲାଣି, ବହୁତ ବଦମାସ ହେଲାଣି। କେତେ ଜୋର ଚିଲଉଛି। ଚାଲ, ସେ ତାଙ୍କ ରୋଷେଇ କରନ୍ତୁ। ଆମେ ବି କୁଆଡ଼େ ଯାଉଛୁ, ଚାଲନ୍ତୁ ବୁଲିଯିବା। ଏ ମୋ ଝିଅ କହିଦେଲା, କୁଆଡ଼େ ଯିବା? ଡାଇନୋସର ଦେଖିବାକୁ ଯିବ। ସେ ଗୋଟେ ପାର୍କ ଯିବ, ସେଠି କ'ଣ ଡାଇନୋସର ଅଛି, ତା ବାବା ତାକୁ କହିଛନ୍ତି, ସେଥିପାଇଁ କହୁଛି ମୁଁ ଡାଇନୋସର ଦେଖିବାକୁ ଯିବି।
ବାବୁ ଲେଖିଦେବେ।
हाँ, बाबू को लेके चले।
बाबू को घुमाना तो गाड़ी में चले जाएंगे, क्या करके जाएंगे?
फोन करो, ठीक है।
चले जाएंगे।
ଚାଲ, କ'ଣ ବନଉଛନ୍ତି କ'ଣ ନାହିଁ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି, ଚାଲ। ତ ଏବେ ଏଇଠି ଆମେ ସବୁ ଖାଇବା ପାଇଁ ବସିଲୁ। ଖାଇବାରେ ଫୁଲକୋବି ଆଳୁ ତରକାରୀ, ଏଇଟା ଟିକେ ଘାଣ୍ଟଟା କାଲିଠୁ ଘାଣ୍ଟଟା ଥିଲା, ଭର୍ତ୍ତା ବନେଇଛନ୍ତି ଲାଡ଼ ବାବା, ବିନ୍ସ ଆଳୁ ଭଜା, ଭାତ। ଚାଲ ଖାଇଦେବା। ଲାଡ଼ ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ। ଲାଡ଼ ସେଠି, ଏଠି ତା ବାବା ଆଉ ଏପଟେ ମୁଁ, ଆମେ ବାହାରିକି ଯାଉଛୁ। ଲାଡ଼ ଯିବ ଡାଇନୋସର ଦେଖିବାକୁ। ସତ ସତିକା ଡାଇନୋସର ନୁହଁ। କଣ ଦେଖିବାକୁ ଯିବୁ? କଣ ଦେଖିବୁ? डायनासोर देखने। डायनासोर बहुत बड़ा है। ठीक है, चलो। ତ ଏଇଠି ଆମେ ଏବେ ଯାଇକି ପହଞ୍ଚିଗଲୁ ଜୁରାସିକ ପାର୍କରେ, ଯୋଉଟା କି ଆମର ପିମ୍ପ୍ରି ଚିଞ୍ଚୋଡରେ ଅଛି। ଆମେ ପୁନେରୁ ପିମ୍ପ୍ରି ଚିଞ୍ଚୋଡ ଯାଇଥିଲୁ ଜୁରାସିକ ପାର୍କ ଦେଖିବା ପାଇଁ। ଆଉ ଏଇଠି ସେପଟେ ଆପଣମାନେ ଯେମିତିକି ଦେଖିଲେ, ଲେଖା ହେଇଛି "I love people ଗୌରବ" ଲେଖା ହେଇଛି। ଆଉ ଏ ଜୁରାସିକ ପାର୍କର ନାଁ ହଉଛି ଜିଜାମାତା ପାର୍କ। ଏଇଟା ହଉଛି ସାଙ୍ଗୁଇରେ ଅଛି। ତ ଆପଣମାନେ ଯଦି ବି ଯାଉଛନ୍ତି, ମୁଁ ପୁରା ମାନେ ଲୋକେସନ ଦେଇଦେଇଛି, ତ ଆପଣମାନେ ଯାଇକି ବୁଲିକି ଆସିପାରିବେ ସେ ଏରିଆରେ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଆଉ ଲାଡ ବାବା ଯାଇଛନ୍ତି ଟୁ ହ୍ୱିଲର ପାର୍କିଂ କରିବା। ତ ଏବେ ଏଇଠି ଲାଡର ମୋର ଭିତରକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ସବୁ ହଉଛି ପାର୍କିଂ ପ୍ଲେସ୍ ଅଛି। ତ ସେପଟେ ଟୁ ହ୍ୱିଲର ପାର୍କିଂ ହଉଛି, ଏପଟେ ଫୋର ହ୍ୱିଲର ପାର୍କିଂ ଅଛି।
ତ ସାମ୍ନାରେ ଫୋର ହ୍ୱିଲର ପାର୍କିଂ କରୁଛନ୍ତି ଆଉ ସେ ସାଇଡ କୁ ନେଇକି ଟୁ ହ୍ୱିଲର ପାର୍କିଂ କରୁଛନ୍ତି। ଆଉ ପାର୍କିଂ ରେ କିଛି ଫି ନାହିଁ। ତ ଆପଣମାନେ ନର୍ମାଲି ନେଇକି ଏମିତି ଗାଡି ଥୋଇକି ଆସିପାରିବେ, ଆପଣଙ୍କର ସାଇଡ ଧରିକି ନେଇକି ଥୋଇକି ଆସିପାରିବେ ଗାଡି, ସେମିତି କିଛି ତାଙ୍କର ଫି ରଖିନାହାନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ରହିଛି ଟିକେଟ କାଉଣ୍ଟର, ଯୋଉଟା କି ଆପଣଙ୍କର ଗାର୍ଡେନକୁ ଏଣ୍ଟ୍ରି କରିବା ପାଇଁ ଟିକେଟ କରିବା ପାଇଁ ପଡିବ। ତ ଏଇଠି ହଉଛି ଟିକେଟ କାଉଣ୍ଟର, ରାଇଟ ସାଇଡ କୁ ରହିଛି। ତ ଏଇଟା ହଉଛି ଗାର୍ଡେନ ର ଏଣ୍ଟ୍ରିଟା ଆଉ ରାଇଟ ସାଇଡ ରେ ଆପଣମାନେ ଦେଖନ୍ତୁ ଟିକେଟ କାଉଣ୍ଟର। ତ ଏଇ ଟିକେଟ କାଉଣ୍ଟର ପାଖରେ ଆକ୍ଚୁଆଲି ମୁଁ ଯାଇଥିଲି ଟିକେଟ କରିବା ପାଇଁ। ମୋ ପାଖରେ ଯେହେତୁ କ୍ୟାଶ ଥିଲା, ତ ସେଥିପାଇଁ ମୁଁ ଟିକେଟ ନ କରିକି ତାଙ୍କ ପାଇଁ ଅପେକ୍ଷା କଲି। ତ ଲାଡ ବାବା ଆସିଲା ପରେ ହିଁ ଯାଇକି ମୋ ମାନେ ଟିକେଟ ସେ କରିକି ନେଇକି ଆସିଲେ। ଆଉ ଲାଡ ମୋ ପାଖରେ ଛିଡା ହେଇଥିଲା, ଯେମିତି ତା ବାବା ଆସିଛନ୍ତି ଦୌଡ଼ିକି ତା ବାବାଙ୍କ ପାଖକୁ ପଳେଇଗଲା, ଯାଇକି ସେଠି ଟିକେଟ କରିଛନ୍ତି। ଆଉ ସେଇଦିନ ନା ସେଠି ମାନେ କ୍ୟାଶ ନଉନଥିଲେ, ସେଇଦିନ ନଉନଥିଲେ ୟା କେବେ ବି ନଉନାହାନ୍ତି, ସେଇଟା ମୁଁ ଜାଣିନି, କନଫର୍ମ କହିପାରିବିନି। କାହିଁକି ନା ଅନଲାଇନ ବି ଲେଖା ହେଇଥିଲା, କ୍ୟାଶ ବି ଲେଖା ହେଇଥିଲା, କିନ୍ତୁ ସେମାନେ ନା ଅନଲାଇନ ପେମେଣ୍ଟ କରିବା ପାଇଁ କହୁଥିଲେ, ସମସ୍ତଙ୍କୁ କହୁଥିଲେ, ଖାଲି ଆମକୁ ନୁହଁ, ସମସ୍ତଙ୍କୁ ହିଁ କହୁଥିଲେ ଯେ ଅନଲାଇନ ପେମେଣ୍ଟ କରନ୍ତୁ, ମାନେ କ୍ୟାଶ ନଉନୁ ଆମେ। ତ ଆପଣମାନେ ବି ଯେବେ ଯାଉଛନ୍ତି କ୍ୟାଶ ବି ନେଇକି ଯାଇଥାନ୍ତୁ ଆଉ ତା ସହିତ ଅନଲାଇନରେ ବି କିଛି ପଇସା ରଖିକି ନେଇକି ଯାଇଥାନ୍ତୁ। ଆଉ ସେଠି ପର ପର୍ସନ ଥିଲା 20 ଟଙ୍କା ଟିକେଟ, ଆଉ ଲାଡର ତ ଟିକେଟ ନଥିଲା। ଆଉ ସେପଟେ ଦେଖିପାରୁଥିବେ ଫୁଡ କର୍ଣ୍ଣର ଅଛି, ଲେଫ୍ଟ ସାଇଡ ରେ ଫୁଡ କର୍ଣ୍ଣର ଥିଲା। ତ ଏଇ ଫୁଡ କର୍ଣ୍ଣର ଆପଣମାନେ ଦେଖିପାରୁଥିବେ। ତ ଆମେ ଏଠି ଟିକେଟ କରିବା ପରେ ପୁଣି ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହଉଛି ଏଣ୍ଟ୍ରିଟା, ତ ଯେମିତିକି ଆପଣଙ୍କୁ ଫାଷ୍ଟରୁ ଦେଖେଇଛି। ତ ଏଇଠି ସିସିଟିଭି ଭିତରେ ସିସିଟିଭି କ୍ୟାମେରା ଅଛି, ତ ଦେଖି ଚାହିଁକି କାଣ୍ଡ କାରନାମା କଲେ ଦେଖି ଚାହିଁକି କରିବେ। ଆଉ ଏଠି ତ ଆପଣମାନେ ଦେଖିପାରୁଥିବେ, ଭିତରକୁ ଏଣ୍ଟ୍ରି କଲା ପରେ ସିକ୍ୟୁରିଟି ଭାଇନା ସେ ଟିକେଟ ଦେଖିଲେ, ଦେଖି ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଗାର୍ଡେନରେ ବି ଏବେ ଆହୁରି ବି କିଛି କାମ ଚାଲିଛି, ମାନେ ଗାର୍ଡେନ ର ସବୁ କାମ ସରିନି, ଆହୁରି ବି କିଛି କାମ ଚାଲିଛି। ତ ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ଗାର୍ଡେନ ଟା ଏମିତି ହେଇଛି। ଆଉ ମୋ ଝିଅ ଯେମିତି କହୁଥିଲା କି ଡାଇନୋସର ଦେଖିବାକୁ ଯିବ, ତ ସାମ୍ନାରେ ଡାଇନୋସର। ତ ଏପଟେ ଆପଣଙ୍କର ମାନେ ଫଟୋ ସୁଟ ବଗେରା ହଉଥିଲା, ପ୍ରି ୱେଡିଙ୍ଗ ସୁଟିଂ ବି ଚାଲିଥିଲା, ପ୍ରି ବର୍ଥଡେ ସୁଟିଂ ବି ଚାଲିଥିଲା, ଭିତରେ ବହୁତ ସାରା ସୁଟିଂ ଚାଲିଥିଲା। ତ ବହୁତ ଭଲ ଗାର୍ଡେନ ଟା, ଆଉ ଆପଣମାନେ ଯାଆନ୍ତୁ ବି ବୁଲିକି ଆସନ୍ତୁ। ଭିତରକୁ ଏଣ୍ଟ୍ରି ଏମିତି, ଏଣ୍ଟ୍ରିଟା ଏମିତି ଅଛି, ବହୁତ ସୁନ୍ଦର ଲାଗିଲା ଆମକୁ। ଆଉ ରାତିରେ ତ ଲାଇଟିଂ ପରେ ଆହୁରି ସୁନ୍ଦର ଦେଖାଯାଉଥିବ। ଆମେ ଯେହେତୁ ଦିନରେ ଯାଇଥିଲୁ, ତ ଆପଣମାନେ ଦେଖିପାରୁଥିବେ ଲାଇଟିଂ ବି ବହୁତ ବଢିଆ ମାନେ ରଖିଛନ୍ତି, ବଢିଆ କରିଛନ୍ତି। ଆପଣମାନଙ୍କୁ ଜଣା ପଡୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଲାଇଟିଂ ବି ବହୁତ ବଢିଆ ଥିଲା। ଆଉ ଏଇଟା ହଉଛି ଫ୍ରଣ୍ଟରେ ବଡ ଡାଇନୋସର ଟା ଗୋଟେ କରିଛନ୍ତି। ତ ଏବେ ଏଇଠି ଭିତରକୁ ଗଲା ପରେ ଲାଡୋର ଫାର୍ଷ୍ଟ ଫଟୋ ସୁଟ ହେଲା। ତାପରେ ଫଟୋ ସୁଟ ମାନେ ତା ବାବା ହିଁ ତାର କରୁଥିଲେ, ଫଟୋ ଉଠଉଥିଲେ। ତ ତା ବାବା ଫଟୋ ଉଠେଇଲେ, ତାପରେ ଆମେ କିଛି ଫଟୋ ଉଠେଇଲୁ, ସାଙ୍ଗ ହେଇକି ମିଶିକି କିଛି ଫଟୋ ଉଠେଇଲୁ। ଆଉ ତାପରେ ନା ଏପଟେ ଆପଣ ମାନେ ଦେଖନ୍ତୁ, ଲାଡ ସହିତ ଏଇ ଯୋଉ ପିଲାଟି ଛିଡା ହେଇଛି, ୟାଙ୍କର ବି ଆମେ ଯେମିତି ତିନି ଜଣ ଯାଇଥିଲୁ, ବାପା ମା ଛୁଆ ତିନି ଜଣ ଯାଇଥିଲୁ, ତ ତାଙ୍କର ବି ସେମିତି ବାପା ମା ଛୁଆ ତିନି ଜଣ ଆସିଥିଲେ। ବାପା ଯଦି ଫଟୋରେ ଆସିଲା ତ ମା ଆସି ପାରୁନଥିଲା, ମା ଯଦି ଆସିଲା ତ ବାପା ଆସି ପାରୁନଥିଲା। ତ ଏମିତି ହେଇକିନା ତାଙ୍କର ବି ଫଟୋ ସୁଟ ଚାଲିଥିଲା, ଆମର ବି ଫଟୋ ସୁଟ ଚାଲିଥିଲା। ତ ମୁଁ କହିଲି, ସେ ଭାଇନାଙ୍କୁ ପଚାରିଲି, ଆପଣଙ୍କର ଫ୍ୟାମିଲି ଫଟୋ ଦରକାର? ହଁ। ମୁଁ କହିଲି, ଲାଡ ବାବାଙ୍କୁ କହିଲି, ତ ଯାଅ ଟିକେ ତାଙ୍କର ଉଠେଇଦବ। ତ ସିଏ ଆମର ଉଠେଇଦେଲେ, ଆମେ ବି ତାଙ୍କର ଉଠେଇଦେଲୁ। ତ ଏମିତି ହେଇକି ଆମେ ଫଟୋ କ୍ଲିକ୍ କରିକି, ତ ଯେହେତୁ ମାନେ ବାହାରକୁ ଗଲେ ନା ଏମିତି ଗ୍ରୁପ ହେଇକି ଗଲେ ଠିକ ଅଛି, ସିଙ୍ଗଲ ଗଲେ ତ ଏଇ ଅବସ୍ଥା, ଯାହା କାହାକୁ ନା ଗୋଟେ କହିବାକୁ ପଡିବ।
ତ ଏଇଠି ଆମେ ଆସିକି ଦେଖୁଥିଲୁ, ମାନେ ମୟୂର ଗୋଟେ ବନା ହେଇଛି। ସେ ମୟୂର ପାଖରେ ତାର ପୁଚ୍ଛଟା କେମିତି କଣ ହେଇଛି ଖାଲି ଦେଖାଉଛି, ଆପଣ ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୟୂରଟା ହେଇଛି, ତାର ପୁଚ୍ଛଟାକୁ ଏମିତି ବନେଇଛନ୍ତି ଯେ ତାର ସବୁ ଶୁଖି ସାଖି ଯାଇଛି, କିଛି ଜଣା ବି ପଡୁନି। ସେଠି କାହିଁ ଖାଲି ରଖିଛନ୍ତି ମୁଁ ବି ଜାଣିପାରୁନି। ଆଉ ଏଇଠି ଆପଣ ମାନେ ଦେଖୁଥିବେ, ମେନଲି ମାନେ ଦେଖିବାର ଅଛି ଯୋଉଟା କି ଡାଇନୋସର ଆମେ କୁହନ୍ତି, ଡାଇନୋସର ର କେତେ ପ୍ରଜାତି ଡାଇନୋସର ଅଛନ୍ତି ମାନେ। ହଁ, ତ କଣ କହୁଥିଲି କି ଡାଇନୋସର କେତେ ପ୍ରଜାତି ଅଛନ୍ତି ଦେଖିପାରୁଥିବେ। ଏଇଠି ଗୋଟେ ଯୋଉ ଡାଇନୋସର ଅଛି, ଏଇଟା ତାର ଢେଉ ଢେଉ ଭଳିଆ ହେଇଛି, କଣ୍ଟା ଫଣ୍ଟା କିଛି ନାହିଁ। ସେପଟେ ଯୋଉ ଡାଇନୋସରଟା ଅଛି, ସେ ଡାଇନୋସରରେ ପୁରା କଣ୍ଟା ଗୁଡା ଚାରିଆଡେ ଭର୍ତ୍ତି ହେଇଛି। ଏଇଟା ଗୋଟେ ଯୋଉ ଅଛି, ଏଇଟାର ତାର ଗୋଟେ ମାନେ କଲେ ପୁରା ଲମ୍ବା କି କଣ୍ଟା କଣ୍ଟା ଭଳିଆ ହେଇଛି। ଆଉ ସେପଟ ସାଇଡ ର, ଏଇ ସାଇଡ ର ଯୋଉ ଡାଇନୋସରଟା ଅଛି, ତାର ବେକଟା କେତେ ଲମ୍ବା ଆପଣ ମାନେ ଦେଖିପାରୁଥିବେ। ଏଇଟା ଟିକେ ଦୂରକୁ ହେଇଯାଉଛି। ହଁ, ଏଇଠି ଦେଖନ୍ତୁ କେତେ ମାନେ ଲମ୍ବା, ଆପଣ ମାନେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କେମିତି ହେଇଛି, ମାନେ ଢେଉ ଭଳିଆ ହେଇଛି, ପୁଣି ଏମିତି ତା ମୁହଁଟା ଏମିତି କେମିତି ହେଇଛି ଗୋଟେ। ଆଉ ଏପଟେ ଏ ବି ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ଡାଇନୋସର ମାନେ ପ୍ରଜାତି ଗୋଟେ। ଡାଇନୋସର ଆମେ କୁହନ୍ତି, କିନ୍ତୁ ଡାଇନୋସର ର ବି ମାନେ ଦିଟା ତିନିଟା ପ୍ରଜାତି ଅଛନ୍ତି। ସେଇଠି ଦେଖିପାରୁଥିବେ ଏଇଟା କେମିତି ହେଇଛି। ଏଇଟା ଏମିତିକା ବି ଗଣ୍ଡା ଭଳିଆ ତାର ବାହାରିଛି, ଶିଙ୍ଗ ଫିଙ୍ଗ ବାହାରିଛି। ତ ସେଠି ହେଇଛି, ସେଠି ଗୋଟେ ପ୍ରକାର ଡାଇନୋସର, ଏଇଠି ଗୋଟେ ପ୍ରକାରର। ମାନେ ଏଇଟା ଯେମିତି ଦେଖନ୍ତୁ, ମାନେ କେମିତିକା ହେଇଛି ଏଇଠି ଖାଲି ଦେଖନ୍ତୁ। ଏଇଟା ଗୋଟେ ଆପଣଙ୍କୁ ଦେଖନ୍ତୁ, ଦେଖିପାରୁଥିବେ କେମିତି ହେଇଛି। ଆଉ ଏପଟେ ଏଇଠି ଗୋଟେ ପୁରା ଲମ୍ବା ବେକ ଭଳିଆ, ଏଠି କଣ ଏମିତି ଅଛି, ସେଇଠି ଭିତରକୁ ଗଲେ ଜଣା ପଡିବ, ଦେଖିବା। ମେନଲି ଡାଇନୋସରର ପ୍ରଜାତି ମାନେ ବହୁତ ପ୍ରଜାତିର ଥିଲେ। ଆମେ ଭାବ, ମୁଁ ତ ଭାବେ ଡାଇନୋସର ମାନେ ଗୋଟିଏ ପ୍ରଜାତି ହେଇଥିବ ଡାଇନୋସର। ଆଉ ଡାଇନୋସର ମାନେ ଡାଇନୋସର, ଏତେ ଯେ ଅଛନ୍ତି ଜଣା ନଥିଲା। ଆସିକି ହିଁ ଦେଖୁଛି ଏଠି। ତ ଏଇଠି ଏମିତି କଣ ଘର ଭଳିଆ ହେଇଛି, ତା ଭିତରେ କଣ ସବୁ ଅଛି। ଜୁରାସିକ ପାର୍କ।
ତ ଏଇଠି ଲାଡର ବାବା, ମୁଁ ଆଉ ଲାଡ ଆମେ କିଛି ଫଟୋ ପୁଣି ସୁଟ୍ କଲୁ। ଆକ୍ଚୁଆଲି ଫଟୋ ସୁଟ୍ କରିବା ପାଇଁ ବହୁତ ବଢିଆ ମାନେ ପ୍ଲେସଟି ହେଇଛି। ତ ଆପଣମାନେ ବି ଯୋଉମାନେ ରହୁଛନ୍ତି ପିମ୍ପ୍ରି ଚିଞ୍ଚୋଡ଼ ସାଇଡରେ, ପୁନେରେ ଯୋଉମାନେ ରହୁଛନ୍ତି, ସେମାନେ ଯାଇକି ସେଠି ବୁଲିକି ଆସନ୍ତୁ, ଦେଖନ୍ତୁ। ବହୁତ ଯୋଉମାନେ ଯାଇନାହାନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆ ଭିତରକୁ ଆମେ ଏଣ୍ଟ୍ରି କଲା ପରେ ସେଇଟା ପାର୍କ ଥିଲା ଛୋଟ ଛୁଆମାନେ ଖେଳିବା ପାଇଁ। ତ ଲାଡର ମୋର ଏଇଠି ଆମେ ଟିକେ ଖେଳୁଛୁ, ଝୁଲୁଛୁ। ତାପରେ ଦେଖିପାରୁଥିବେ ଲାଡକୁ ଟିକେ ଖେଳା ହଉଛି, କାହିଁକି ନା ମାନେ ଯାଇଛୁ ଯେହେତୁ ମାନେ ଛୋଟ ପିଲାଙ୍କର ଜାଗା, ମାନେ ସେଟା ନିଶ୍ଚିତ ଖେଳିବା ପାଇଁ ତାଙ୍କର ମନ ହବ। ଆଉ ତାଙ୍କୁ କେମିତି ମାନେ ଇଏ କରିବ, ତାଙ୍କୁ ତ ତାଙ୍କୁ କୌଣସି କଥାରେ ମନା କରିହବନି। ଆଉ ତ ସେଥିପାଇଁ ତାକୁ ଏଇଠି ଟିକେ ତା ବାବା ତାକୁ ଖେଳଉଛନ୍ତି। ଆଉ ତାକୁ ବି ଭଲ ଲାଗେ ଏମିତି ପାର୍କରେ ଯାଇକି ଟିକେ ଖେଳିବା ପାଇଁ। ଆଉ ସେପଟେ ଆକ୍ଚୁଆଲି ସେ ସ୍ଲାଇଡିଙ୍ଗ କରିବାକୁ ବି ବହୁତ ଭଲ ପାଏ। ତ ସ୍ଲାଇଡିଙ୍ଗ କଲା, ସେପଟେ ଖେଳିଲା, ତାପରେ ଏପଟେ ଆସିକି ତାକୁ ଗୋଟେ ସାଙ୍ଗ ମିଳିଗଲା, ତ ଏଠି ଖେଳୁଥିଲା। ମତେ ବି ଡାକୁଥିଲା ଯେ ମମି ତୁ ଆସେ, ଆମେ ଦି ଜଣ। ଆକ୍ଚୁଆଲି ଆମେ ଯେତେବେଳେ ବି ପାର୍କ ଯାଉନା, ତ ଲାଡର ମୋର ଆମେ ଦି ଜଣ ହିଁ ବସିକି ଖେଳୁ। ଆଉ ଏପଟେ ସେ ଯୋଉ ବଡ ଡାଇନୋସରଟା ଆପଣଙ୍କୁ ଭିତରୁ ଦେଖା ଯାଉଥିଲା, ତ ଏଇଟା ହଉଛି ସ୍ଲାଇଡିଙ୍ଗ ହିଁ ଅଛି। ତ ଆପଣମାନେ ଯେମିତି ଟିକେ ଦେଖେଇଦେଲି ତ।
ତ ଏବେ ବୁଲାବୁଲି ଆମର ସରିଗଲା। ଟାଟା, ବାଏ ବାଏ ଡାଇନୋସର ଘାଟ।
ତ ଏଇଠି ଆମର ଫାଇନାଲି ବୁଲାବୁଲି ସରିଗଲା, ଆମେ ପୁଣି ଘରକୁ ଫେରିଲୁ। ଆକ୍ଚୁଆଲି ଆମେ ଜଲ୍ଦି ଟିକେ ପଳେଇ ଆସିଲୁ, କାହିଁକି ନା ଆମେ ଯେମିତି କହିଲି କି ଆମେ ବହୁତ ଦୂରରୁ ଯାଇଥିଲୁ। ଆମକୁ ଗଲା ବେଳକୁ 40 ମିନିଟ୍ ପାଖାପାଖି ଲାଗିଥିଲା। ଯେହେତୁ ସନ୍ଧ୍ୟା ହେଲାଣି, ଆମକୁ ଆହୁରି ବି ଟାଇମ୍ ଲାଗିପାରିବ, ଘଣ୍ଟାଟେ ଲାଗିପାରିବ, କାହିଁକିନା ଟ୍ରାଫିକ ନେଇକି। ତ ସେଥିପାଇଁ ଆମେ ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଏପଟେ ବାହାରିଲା ବେଳକୁ ବହୁତ ସାରା ଦୋକାନ ସବୁ ପଡିଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ ସବୁ ଖେଳନା ଫେଳନା। ଲାଡ ବି ଆକ୍ଚୁଆଲି ଖେଳନା ତାକୁ ଦେଖୁଥିଲା। ମୋ ଝିଅର ଗୋଟେ ଭଲ ଗୁଣ ଏଇଟା କି ଯେ ମୁଁ ଯଦି ତାକୁ କହିବି ଯେ ହଁ ନେ ବୋଲି, ସେ ନବ।
ଆଉ ଯଦି ମୁଁ ନା କହିବି ନା ନେନି ବୋଲି, ସେ ନବନି। ଯେତେ ଦାମିକିଆ ଖେଳନା ହେଇଥାଉ, ଯେତେ ସୁନ୍ଦର ଖେଳନା ହେଇଥାଉ, ଯେତେ ତା ମନକୁ ପସନ୍ଦ ଆସିଥାଉ, ଯଦି ମୁଁ ହଁ କହିଛି ତାହେଲେ ସେ ନବ। ଯଦି ମୁଁ ନା କହିଛି, ସେ ଜମାରୁ ବି ନବନି। ତା ବାବା ଯେତେ କହିଲେ ବି ସେ ନବନି। ଆଉ ଆପଣମାନେ ବିଶ୍ୱାସ କରିବେନି, ଏତେ ସବୁ ଖେଳନା ଥିଲା, ସେ ଦେଖିକି ଲାଷ୍ଟରେ ସେ କଣ ଗୋଟେ ଆଣିଛି, ଆପଣ ହସିବେ ଶୁଣିଲେ। ଗୋଟେ ନଳି ପ୍ୟାକେଟ ନେଇକି ଆସିଛି ସେ। ଆଉ ଆମେ ସେଠି ସେ ଅଙ୍କଲଙ୍କ ଠାରୁ ଦିଟା ପଇଡ ପିଇ ଦେଇକି ଆସିଥିଲୁ, କାହିଁକିନା ଯେହେତୁ ଘରୁ ଖାଇକି ଯାଇଥିଲୁ ଆଉ ବାହାରେ କିଛି ଖାଇବାକୁ ମୋର ଇଚ୍ଛା ନଥିଲା, ତ ସେଥିପାଇଁ ଆଉ ବାହାରେ କିଛି ଖାଇଲୁନି। ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମତେ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ବ୍ଲଗଟିକୁ ମୋର ସେୟାର କରନ୍ତୁ।